ଖୋର୍ଦ୍ଧାରେ ବନ୍ୟା ସ୍ଥିତି ଗମ୍ଭୀର। ଗାଁ ଦାଣ୍ଡରେ ପୁଣି ଲହଡ଼ି ଭାଙ୍ଗିଲା ପାଣି, ଚାଲିଲା ଡଙ୍ଗା। ବାହ୍ୟ ଜଗତରୁ ବିଚ୍ଛିନ୍ନ 8ଟି ଗାଁର ଲୋକେ। ପିଇବା ପାଣି, ଶୁଖିଲା ଖାଦ୍ୟ ପହଞ୍ଚାଇବାକୁ ଦାବି। 2 କିଚେନ୍ ବ୍ୟବସ୍ଥା କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ। ପୁଣି ଅନ୍ଧବିଶ୍ୱାସର ରାଜୁତି। ଗୁଣି ଗାରେଡ଼ି ସନ୍ଦେହରେ ନିଆଁ ପାଣି ବାସନ୍ଦ କଲେ ଗାଁ ଲୋକେ। କନ୍ଧମାଳ ସୁଡ୍ରାରେ ଏଣେତେଣେ ବୁଲୁଛନ୍ତି 70 ବର୍ଷିୟା ବୃଦ୍ଧା। ଥାନାରେ ଅଭିଯୋଗ କଲେ ମାରିଦେବାକୁ ମିଳିଛି ଧମକ। ଯାଜପୁର ବିନ୍ଧାଣ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ। ଭଙ୍ଗା ଦଦରା କାନ୍ଥ ଉପରେ ଛାତ ପକାଇବାକୁ ଉଦ୍ୟମ। ଠିକାଦାରଙ୍କ ଜିଦ୍, ଜାଣିନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଜିଲ୍ଲାପାଳ ଦେଲେ ସମାଧାନର ପ୍ରତିଶ୍ରୁତି। ସମ୍ପର୍କ ରଖି ଧୋକା ଦେଲା ପ୍ରେମିକ। ନାବାଳିକା କୂଳରେ ବର୍ଷକର ଶିଶୁପୁତ୍ର। ପୋକ୍ସୋ ଆଇନରେ ମାମଲା ରୁଜୁ ପରେ ବି ମିଳିନି କ୍ଷତିପୂରଣ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଜୟପୁର ଝିଲିମିଲିଗୁଡ଼ାର ପ୍ରତାରିତା। ନଲଙ୍ଘୁଛି ଗୋବରୀ ନଦୀ ବନ୍ଧରୁ ଖସୁଛି ଅତଡ଼ା। ଭୟରେ ଅଛନ୍ତି କେନ୍ଦ୍ରାପଡ଼ା କଳାମାଟିଆର 4 ପରିବାର। 40 ଏକର ଜମିରେ ମାଡ଼ି ଯାଇଛି ପାଣି। ପ୍ରଶାସନର ସଫେଇ, ପଥର ପ୍ୟାକିଂ ଦିଆଯିବ।